Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମେ ଏକ ନୂତନ ଅଧ୍ୟାୟକୁ ଆରମ୍ଭ କରିବା, ଯାହା ହେଉଛି ଦଶମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ। ତାର ନାଁ ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କିପରି ହେଇଥିଲା, ତାହା ଆମେ ଜାଣିବା। ପ୍ରଥମ ପାଠ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପାଠର ନାଁ ହେଉଛି ଓଡ଼ିଆ ଜାତୀୟତାର ବିକାଶ। ତ ଆମେ ଯେଉଁ ପ୍ରଥମ ପାଠ, ଦ୍ୱିତୀୟ ପାଠ ଯେଉଁ ଆକାରରେ ଦେଇଛି, ବିଷୟ ଗୁଡ଼ିକରୁ ଆମେ ଜାଣିପାରିବା ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କିପରି ହେଇଥିଲା। ତ ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଭାବରେ ଦେଖ, ନହେଲେ ତୁମେମାନେ ବୁଝିବାରେ ଅସୁବିଧା ହେଇପାରେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ପରମ୍ପରା ତଥା ସାଂସ୍କୃତିକ ପରିପୂର୍ଣ୍ଣ ଓଡ଼ିଶା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଆମର ଯେଉଁ ପରମ୍ପରା ରହିଛି, ତାହା ଆମର ଓଡ଼ିଶାରେ ବହୁତ ବହୁତ ସାରା ପରମ୍ପରା ରହିଅଛି, ବହୁତ ସାରା ସାଂସ୍କୃତିକ ରହିଅଛି। ହେଲା, ସାଂସ୍କୃତିକ ପରମ୍ପରାରେ ଗଢ଼ା ଆମର ଏଇ ଓଡ଼ିଶା। ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶ ଅଧୀନରେ ଓଡ଼ିଶା ତାହାର ଗୌରବୋଜ୍ଜଳ ଇତିହାସ ବଜାୟ ରଖିଥିଲା। ତାହେଲେ ଆମର ଓଡ଼ିଶା ଯେତେ ସବୁ ରାଜବଂଶୀୟ ଅଛନ୍ତି, ସେମାନଙ୍କର ଅଧୀନରେ ରହି ଓଡ଼ିଶା ତାର ଗୌରବୋଜ୍ଜଳ ଇତିହାସରେ ବଜାଇ ରଖିଥିଲା। ତାହେଲେ ମଧ୍ୟଯୁଗୀୟ ଓଡ଼ିଶା ମହାନ ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀ ନରପତିଙ୍କ କୃତିତ୍ୱରେ ଉଜ୍ଜଳ ଥିଲା। ସାରା ଭାରତରେ ମୁସଲମାନ ଶାସନର ପ୍ରାଧାନ୍ୟ ଥିଲାବେଳେ ଓଡ଼ିଶାର ହିନ୍ଦୁ ରାଜାମାନେ ଉତ୍କଳୀୟ ସଭ୍ୟତା ଓ ସଂସ୍କୃତିର ଉତ୍କର୍ଷ ସାଧନ କରିଥିଲେ। ତା ମାନେ ତାହେଲେ କ'ଣ ନା, ଆମର ଯେତେ ସବୁ ପରମ୍ପରା ରହିଥିଲା, ସବୁକୁ ନେଇକି ଆମ ତାହେଲେ ଓଡ଼ିଶା ଗଢ଼ା। ଠିକ୍ ଅଛି। ବିଭିନ୍ନ ସମୟ ବିଭିନ୍ନ ରାଜବଂଶ, ମାନେ ଏତେ ବର୍ଷ ଧରି ଧରି ଆମର ଓଡ଼ିଶାକୁ ରାଜାମାନେ ମଧ୍ୟ ଶାସନ କରିଛନ୍ତି। ମଧ୍ୟଯୁଗୀୟ ଓଡ଼ିଶା ମହାନ ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀ ନରପତିଙ୍କ କୃତିତ୍ୱରେ ଉଜ୍ଜଳ ଥିଲା। ତାହେଲେ ଆମ ଓଡ଼ିଶାରେ ଯେଉଁ ରାଜା ଥିଲେ, ମଧ୍ୟଯୁଗୀୟ ଓଡ଼ିଶାର ମହାନ ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀ ନରପତିଙ୍କ କୃତିତ୍ୱରେ ତାହେଲେ ଉଜ୍ଜଳ ରହିଥିଲା। ସାରା ଭାରତରେ ମୁସଲମାନ ଶାସନର ପ୍ରାଧାନ୍ୟ ଥିଲାବେଳେ ଓଡ଼ିଶାର ହିନ୍ଦୁ ରାଜାମାନେ ଉତ୍କଳୀୟ ସଭ୍ୟତା ଓ ସାଂସ୍କୃତିକ ଉତ୍କର୍ଷ ସାଧନ କରିଥିଲେ। ତାହେଲେ ଯେତେବେଳେ ସାରା ଭାରତରେ ମୁସଲମାନମାନେ ଶାସନର ପ୍ରାଧାନ୍ୟ ଥିଲାବେଳେ, ସେମାନଙ୍କର ଯେତେବେଳେ ଶାସନ ଚାଲୁଥିଲା, ସେତେବେଳେ ଆମର ହିନ୍ଦୁ ରାଜାମାନେ ଉତ୍କଳୀୟ ସଭ୍ୟତା ଓ ସାଂସ୍କୃତିକର ଉତ୍କର୍ଷ ସାଧନ ସବୁ କରିଥିଲେ। 1568 ମସିହାରେ ଓଡ଼ିଶାର ତାର ସ୍ୱାଧୀନତା ହରାଇଲା। ତାହେଲେ ଆମ ଓଡ଼ିଶା କେବେ ସ୍ୱାଧୀନତା ହରାଇଥିଲା ପିଲାମାନେ, ତାହା ଖାତାରେ ତୁମେମାନେ ଲେଖି ରଖ। 1986 ମସିହା ଓଡ଼ିଶାର ତାର ସ୍ୱାଧୀନତା ତା ହରାଇଥିଲା। ପ୍ରଥମେ ଆଫଗାନ ଓ ପରେ ପରେ ମୋଗଲ ଓ ମରହଟ୍ଟା ଶାସକ ରାଜତ୍ୱ କଲେ। ତାହେଲେ ଆମ ଓଡ଼ିଶାରେ ତାହେଲେ କେଉଁ କେଉଁମାନେ ଦେଖ ରାଜତ୍ୱ କରିଥିଲେ? ଆଫଗାନ ଓ ପରେ ପରେ ମୋଗଲମାନେ, ତାପରେ ମରହଟ୍ଟାମାନେ ଆସି ଶାସନ କଲେ। 1803ରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ତାହେଲେ ଆମର ଓଡ଼ିଶା ଯେଉଁ ରହିଛି, ଆମ ରାଜ୍ୟ ନାଁ ଓଡ଼ିଶା, ସେ 1803 ମସିହାରେ ଇଂରେଜମାନଙ୍କ ଦ୍ୱାରା ତାହେଲେ ଅଧିକୃତ ହେଇଥିଲା। ତାପରେ କହିଛି, ତୁମେ ଜାଣିଛ କି ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ସେ 1559ରୁ 1568 ପର୍ଯ୍ୟନ୍ତ ରାଜୁତି କରିଥିଲେ। ତାହେଲେ ଆମ ଓଡ଼ିଶାର ଶେଷ ରାଜା ଯିଏ ଥିଲେ, ସେ ହିନ୍ଦୁ ରାଜା ଥିଲେ ଜଣେ, ତାଙ୍କ ନାଁ ହେଉଛି ମୁକୁନ୍ଦ ଦେବ। ସେ ତାହେଲେ 1559ରୁ 1568 ପର୍ଯ୍ୟନ୍ତ ତାହେଲେ ରାଜୁତି କରିଥିଲେ। ତୁମେମାନେ ମନେ ରଖିବ, ଏହାକୁ ଖାତାରେ ଲେଖି ରଖିବ, ନୋଟ୍ ଖାତାରେ ଲେଖି ରଖିବ, ସାହିତ୍ୟର ନୋଟ୍ ଖାତାରେ। ତାପରେ ଓଡ଼ିଶାରେ ଇଂରେଜମାନେ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କଲା ପରେ ଏଠାରେ ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମଧାରାର ପ୍ରବାହ ଆରମ୍ଭ ହେଲା। ତାହେଲେ ଯେତେବେଳେ ଓଡ଼ିଶାରେ ଇଂରେଜମାନେ ଯେତେବେଳେ ଶାସନ କଲେ, ସେତେବେଳେ ପାଶ୍ଚାତ୍ୟ ଶିକ୍ଷା ଯେତେ ସବୁ ରହିଛି, ଧର୍ମଧାରାର ପ୍ରବାହ ରହିଛି, ସେଗୁଡ଼ିକ ସବୁ ଆରମ୍ଭ ହୋଇଥିଲା। 1868 ମସିହାର ନଅଙ୍କ ଦୁର୍ଭିକ୍ଷ କେତେ ମସିହାରେ ଦେଖ, 1866 ମସିହାର ନଅଙ୍କ ଦୁର୍ଭିକ୍ଷ ଭୟାବହତା ପରେ ଓଡ଼ିଶାର ଅନୁଭବ କଲା କିଛି ପରିବର୍ତ୍ତନ ଆବଶ୍ୟକତା। ତାହେଲେ ଯେତେବେଳେ ଆମର ନଅଙ୍କ ଦୁର୍ଭିକ୍ଷ ହେଲା, ସେତେବେଳେ ଆମ ଓଡ଼ିଶା ତାହେଲେ କ'ଣ ଖୋଜିଲା ନା କିଛି ଓଡ଼ିଶାର ପରିବର୍ତ୍ତନ ଖୋଜିଲା। ହେଲା, ଆମ ରାଜ୍ୟରେ କିଛି ପରିବର୍ତ୍ତନ ହେଉ ବୋଲି ଭାବିଲେ। ଏହି ପରିବର୍ତ୍ତନ ଆଶା ଓଡ଼ିଶାବାସୀଙ୍କ ମନରେ ନୂତନ ଉତ୍ସାହ ଓ ଜାତୀୟ ଚେତନାର ଭାବନା ଆଣିଦେଲା। ତାହେଲେ ଆମର ଯେଉଁ ଏଇ ପରିବର୍ତ୍ତନଟି ହେବ ସମସ୍ତେ ଭାବିଲେ, ତାଙ୍କ ମନରେ ସମସ୍ତଙ୍କର କ'ଣ ନା ନୂତନ ଉତ୍ସାହ ଗୋଟେ ଆସିଗଲା ଏବଂ ଜାତୀୟ ଚେତନାର ଭାବନା ମଧ୍ୟ ଆଣିଦେଲା। ବହୁତ ସମସ୍ତେ ଖୁସି ହେଲେ ଯେ ଆମ ଓଡ଼ିଶା ଚେଞ୍ଜ ହେବ। ଶିକ୍ଷିତ ଯୁବଗୋଷ୍ଠୀ ଏକ ନୂତନ ଓଡ଼ିଶାର ନିର୍ମାଣ ପାଇଁ ସ୍ୱପ୍ନ ଦେଖିଲେ। ତାହେଲେ ଯେତେ ସବୁ ଶିକ୍ଷିତ ଯୁବଗୋଷ୍ଠୀ ମାନେ ଥିଲେ, ଶିକ୍ଷିତ ଲୋକମାନେ ଥିଲେ, ସେମାନେ ଗୋଟେ ନୂତନ ଓଡ଼ିଶାର ନିର୍ମାଣ ହେବ ବୋଲି ସେମାନେ ଭାବିଲେ। ଏହା ନବଜାଗରଣକୁ ଅଧିକ ତ୍ୱରାନ୍ୱିତ କରିଥିଲା। ବିଭିନ୍ନ କାରଣ ଯୋଗୁଁ ପରାଧୀନ ଓଡ଼ିଶାର ନବଚେତନାର ଆରମ୍ଭ ହୋଇଥିଲା। ତାହେଲେ କହୁଛି ବିଭିନ୍ନ କାରଣ ଯୋଗୁଁ ଓଡ଼ିଶାରେ ନବଚେତନାର ତାହେଲେ ଆରମ୍ଭ ହୋଇଥିଲା। ତାହେଲେ ତାପରେ ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାରେ ଶିକ୍ଷାର ପ୍ରସାର କିପରି ହେଇଥିଲା। ତ ବର୍ତ୍ତମାନ ଆମେ ସେଇଟାକୁ ଜାଣିବା। ଓଡ଼ିଶାରେ ଆମ ରାଜ୍ୟ ଓଡ଼ିଶା, ଓଡ଼ିଶା ବିଷୟରେ ତ ବହୁତ କିଛି ଜାଣିବା କଥା କି ପାଇଁ ନା ଆମ ରାଜ୍ୟ ନାଁ ହେଉଛି ଓଡ଼ିଶା। ତ ସେଥିରେ କିପରି ଶିକ୍ଷାର ପ୍ରସାର ହେଇଥିଲା ତାହା ବିଷୟରେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ତାହେଲେ ତୁମେମାନେ ଦେଖ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରଙ୍କ ମନୋଭାବ ପରିବର୍ତ୍ତନ ହେବା ଦ୍ୱାରା ଓଡ଼ିଶାରେ ଇଂରେଜ ଶିକ୍ଷାର ପ୍ରସାର ଘଟିଲା। ତାହେଲେ ଊନବିଂଶ ଶତାବ୍ଦୀ ଦ୍ୱିତୀୟାର୍ଦ୍ଧରେ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କ'ଣ ହେଲା ନା ଇଂରେଜ ସରକାରଙ୍କ ମନୋଭାବ ଟିକେ ପରିବର୍ତ୍ତନ ହେଲା। ସେ ଭାବିଲେ ଯେ ଓଡ଼ିଶାରେ କିଛି ଶିକ୍ଷା ପ୍ରସାର ହେଉ, ତ ତାଙ୍କ ପାଇଁ ଶିକ୍ଷା ପ୍ରସାର ହେଇଥିଲା। ଇଂରେଜୀ ଭାଷାର ପ୍ରଚଳନ ଫଳରେ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଓ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହେଲା। ତାହେଲେ ଇଂରେଜୀ ଭାଷାର ପ୍ରଚଳନ ଫଳରେ, ଇଂରାଜୀ ଭାଷା ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ କ'ଣ ହେଲା ନା ଏକ ଉଦ୍ଦେଶ୍ୟପୂର୍ଣ୍ଣ ଓ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହେଇଥିଲା। 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ। ତାହେଲେ କେତେ ମସିହାରେ ଏକ ଦାତବ୍ୟ ବିଦ୍ୟାଳୟ ତାହେଲେ ପ୍ରତିଷ୍ଠା କରିଥିଲା ନା 1823 ମସିହାରେ। ତାପରେ 1841ରେ ସରକାର ଏହାର ପରିଚାଳନା ଭାର ହାତକୁ ନେଲେ। ତାହେଲେ 1841 ମସିହାରେ ତାହେଲେ ସରକାର ତାପରେ ନେଇନେଲେ, ସରକାରଙ୍କ ଆଡ଼ୁ ମାନେ ଏଇ ବିଦ୍ୟାଳୟଟି ଚାଲିଲା। 1830 ମସିହାରେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହୋଇଥିଲା। ତାହେଲେ କହୁଛି 1830 ମସିହା ଯେତେବେଳେ ଥିଲା, ସେତେବେଳେ କ'ଣ ହେଲା ନା ଓଡ଼ିଶାର ରକ୍ଷଣଶୀଳ ସମ୍ପ୍ରଦାୟର କ'ଣ ହେଲା ନା ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ 1854 ମସିହାରେ ଚାର୍ଲସ ଉଡ୍ଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ଓ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାର ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା। ତାହେଲେ ଯେତେବେଳେ ଓଡ଼ିଶାରେ ରକ୍ଷଣଶୀଳ ସମ୍ପ୍ରଦାୟ ତାହେଲେ କିଛି ବାଧାପ୍ରାପ୍ତ ହେଲା, ଯେତେବେଳେ ଡେଭଲପ୍ ହେବା ପାଇଁ ବିଦ୍ୟାଳୟ ଗୁଡ଼ିକ, ଶିକ୍ଷା ଗୁଡ଼ିକ କିଛି ଡେଭଲପ୍ ହେବା ପାଇଁ ଯାଉଥିଲା, ସେତେବେଳେ କିଛି ବାଧାପ୍ରାପ୍ତ ହୋଇଥିଲା। ତ ସେଥିରେ 1854 ମସିହାରେ ଚାର୍ଲସ ଉଡ୍ ଯେଉଁ ରହିଛନ୍ତି, ତାଙ୍କର ଯେଉଁ ପାଠ୍ୟକ୍ରମ, ଯେଉଁ ନିୟମ ରହିଥିଲା, ଯେଉଁ ସଂସ୍କାର ରହିଥିଲା, ତ ସେଇଟା ପ୍ରଣୟନ କରିବା ଫଳରେ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହେଲା। ତାହେଲେ 1897 ମସିହାରେ ଯେଉଁ କଲିକତାରେ ଯେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, ତା ଦ୍ୱାରା ଓଡ଼ିଶାର ଶିକ୍ଷାର ପ୍ରସାର ସବୁ ଦିଗରେ ତାହେଲେ ସହାୟକ ହେଇଥିଲା, ସାହାଯ୍ୟ ମିଳିଥିଲା କିଛି ଡେଭଲପ୍ ହେବା ପାଇଁ ଓଡ଼ିଶାର ଶିକ୍ଷା। 1858 ମସିହାରେ ଓଡ଼ିଶାରେ ପୁରୀ, କଟକ ଓ ବାଲେଶ୍ୱର ଜିଲ୍ଲାର ସଦର ମହକୁମା ଥିବା ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସମେତ ସରକାର ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ଏପରିକି ମୋଟ 33ଟି ବିଦ୍ୟାଳୟ ଥିଲା। ତାହେଲେ ମୋଟ ତାହେଲେ ଆମ ଯେଉଁ ଜିଲ୍ଲା ଗୁଡ଼ିକରେ ଜିଲ୍ଲା ସ୍କୁଲ ସମେତ ସରକାରୀ ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ଏପରି ମୋଟ 33ଟି ବିଦ୍ୟାଳୟ ତାହେଲେ ଥିଲା। କେଉଁ କେଉଁ ସ୍ଥାନରେ ସେ ପୁଣି ପୁରୀରେ ଥିଲା, କଟକ ଓ ବାଲେଶ୍ୱର ଏଇସବୁ ଜିଲ୍ଲା ଗୁଡ଼ିକରେ ଥିଲା, ଗୋଟିଏ ଗୋଟିଏ ଥିଲା। ତ ସବୁ ଟୋଟାଲ ମିଶି 33ଟି ବିଦ୍ୟାଳୟ ମାତ୍ର ଥିଲା। ତାପରେ ବିଦ୍ୟାଳୟର ସଂଖ୍ୟା ବୃଦ୍ଧି ଓ ସେଗୁଡ଼ିକ ସରକାର ଅନୁଦାନ ପ୍ରଦାନ ବହୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କଲା। ପରେ ପରେ ତାପରେ କ'ଣ ହେଲା ନା ବିଦ୍ୟାଳୟର ସଂଖ୍ୟା ଯେତେ ସବୁ ସ୍କୁଲ ବନେଇ ଚାଲିଲେ ଓ ସେଗୁଡ଼ିକ ସରକାରୀ ଅନୁଦାନ ପ୍ରଦାନ ବହୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ସରକାର ତାହେଲେ ସାହାଯ୍ୟ କରିଆସୁଛନ୍ତି ପିଲାମାନଙ୍କୁ, ଡ୍ରେସ୍ ଠାରୁ, ଖାଦ୍ୟ ଠାରୁ, ତୁମର ବହିପତ୍ର ପର୍ଯ୍ୟନ୍ତ, 8 କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ତ ଯେଉଁ 10th ଆଉ 9th କ୍ଲାସ୍ର ST SC ମାନଙ୍କୁ ମଧ୍ୟ ଯୋଗାଇ ଦିଆଯାଉଛି ବହି। ତାପରେ କ'ଣ ନା, ବାସ୍ତବରେ ଇଂରେଜ ଶିକ୍ଷାର ପ୍ରସାର ଫଳରେ ବିଭାଜିତ ଓଡ଼ିଶାରେ ଶିକ୍ଷିତ ଯୁବକମାନଙ୍କ ମନରେ ଏକ ନବଜାଗରଣ ସୃଷ୍ଟି ହେଲା। ତାହେଲେ ବାସ୍ତବରେ କ'ଣ ହେଲା ନା, ଇଂରାଜୀ ଶିକ୍ଷା ଯେଉଁ ପ୍ରସାର ହେଲା, ତାର ଫଳରେ ବିଭାଜିତ ଓଡ଼ିଶାରେ ଯେଉଁ ଭାଗ ମାନେ ଯେଉଁ ଆମର ଓଡ଼ିଶା ରହିଛି, ତାର ଶିକ୍ଷିତ ଯୁବକମାନଙ୍କ ମନରେ ଏକ ନବଜାଗରଣ ସୃଷ୍ଟି କଲା, ଏକ ନୂଆ ଜାଗରଣ ସୃଷ୍ଟି କଲା। ସେମାନେ ଇଂରାଜୀ ଶିଖିବେ ବୋଲି ମାନେ ଚାହିଁଲେ। 1876ରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା। ତାହେଲେ 1876 ମସିହାରେ କଟକ ଜିଲ୍ଲାରେ ଯେଉଁ ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରେ ଉନ୍ନୀତ କରାଗଲା। ତାହେଲେ ପିଲାମାନେ ଏହାକୁ ଲେଖି ରଖିବ। ଏହା କଲିକତା ବିଦ୍ୟାଳୟର ସହିତ ସହ ବନ୍ଧିତ ହେଲା। ତାହେଲେ କଲିକତା ବିଦ୍ୟାଳୟ ସହିତ ଏହା ମାନେ ସମାନ ହେଲା। 1868 ଜାନୁଆରୀ 20ରୁ ଏଠାରେ ମାତ୍ର 6 ଜଣ ଛାତ୍ରୀଙ୍କୁ ନେଇ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ତାହେଲେ ଆମର କ'ଣ କୁହାହେଉଛି ନା, 1868 ଜାନୁଆରୀ 20ରୁ, 1868 ଜାନୁଆରୀ 20ରୁ ତାହେଲେ 6 ଜଣ ମାତ୍ର ପିଲାକୁ ନେଇ ସେଠି ଶିକ୍ଷାଦାନ ଆରମ୍ଭ ହେଇଥିଲା, ମାତ୍ର 6 ଜଣ ପିଲା। ଦେଖ ବର୍ତ୍ତମାନ କେତେ କେତେ ପିଲା ପଢ଼ୁଛନ୍ତି। ଉକ୍ତ ବର୍ଷ ମଧୁସୂଦନ ଦାସ ଏହି ଅନୁଷ୍ଠାନକୁ FA pass କଲେ। ତାହେଲେ ଉକ୍ତ ବର୍ଷ କ'ଣ ହେଲା ନା, ସେହି ବର୍ଷରେ ମଧୁସୂଦନ ଦାସ ଏହି ଅନୁଷ୍ଠାନରୁ, ଯେଉଁ ଅନୁଷ୍ଠାନଟି ହେଇଥିଲା ସେଇ ଅନୁଷ୍ଠାନରୁ ତାହେଲେ ମଧୁସୂଦନ ଦାସ ଯେଉଁ ଅଛନ୍ତି ସେ FA pass କଲେ। ସେ 1870ରେ କଲିକତା ବିଶ୍ୱବିଦ୍ୟାଳୟରୁ BA pass କରି ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ। ତାହେଲେ ଓଡ଼ିଶାର ପ୍ରଥମ ସ୍ନାତକ ଯିଏ ଥିଲେ ସେ ହେଉଛନ୍ତି ମଧୁସୂଦନ ଦାସ, ଯିଏକି ପ୍ରଥମ ଡିଗ୍ରୀ ହାସଲ କରିଥିଲେ ଆମ ଓଡ଼ିଶାରୁ। ସେ 1873ରେ MA pass କଲେ ଏବଂ 1878ରେ BL degree ହାସଲ କରି ସ୍ନାତକର ଏକ ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ଥିଲେ। ତାହେଲେ ଆମର ଯେଉଁ ଆଇନ ରହିଛି, ଯେଉଁ ଓକିଲାତି ରହିଛି, ସେ ଓକିଲାତି ସେ ପ୍ରାପ୍ତି କରିବାର ପ୍ରଥମ ଆମ ଓଡ଼ିଶାର ବ୍ୟକ୍ତି ଥିଲେ। 1876ରେ କଟକ ଉଚ୍ଚ ବିଦ୍ୟାଳୟକୁ, ଯେଉଁଟାକି ପୂର୍ବରୁ ଉନ୍ନୀତ କରାଯାଇଥିବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଥିଲା, ସେଇଟାକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ ତାହେଲେ କରାଯାଇଥିଲା। ତାପରେ କଟକରେ ଅବସ୍ଥାପିତ କମିଶନର ଟି.ଇ. ରେଭେନ୍ସାଙ୍କ ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ରେଭେନ୍ସା କଲେଜ ଭାବରେ ପରିଚିତ ହେଇଥିଲା। ଯେଉଁ ରେଭେନ୍ସା କଲେଜ ଆମର ରହିଛି, ପିଲାମାନେ ଶୁଣିଥିବ ଯଦି ରେଭେନ୍ସା କଲେଜ, ତ ରେଭେନ୍ସା କଲେଜଟି ପୂର୍ବରୁ ଆମର କଟକରେ ଅବସ୍ଥାପିତ ଯେଉଁ ଅଛି ଆମର ରେଭେନ୍ସା କଲେଜ, ସେଠି କମିଶନର ଟି.ଇ. ରେଭେନ୍ସାଙ୍କ ନାମରେ ଥିଲା। ତାପରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି କ'ଣ ହେଲା, ତା ନାଁ ଦେଇ ଦିଆଗଲା ରେଭେନ୍ସା କଲେଜ। ରେଭେନ୍ସା କଲେଜରେ ବହୁ ଓଡ଼ିଆ ଯୁବକଙ୍କ ଉଚ୍ଚର ଶିକ୍ଷା ଲାଭ କରିବାର ସୁଯୋଗ ପାଇଲେ। ତାହେଲେ ରେଭେନ୍ସା କଲେଜରେ ବହୁତ ମାନେ ଆମ ଓଡ଼ିଆ ପିଲା ଯେଉଁମାନେ, ସେମାନେ ଶିକ୍ଷା ଲାଭ କରିବାର ସୁଯୋଗ ପାଇଲେ। ସେମାନେ ଓଡ଼ିଆ ଜାତିକୁ ଜାଗ୍ରତ କରିଥିଲେ। ଏହି ଶିକ୍ଷିତ ଯୁବକରଣ ନୂତନ ସାମାଜିକ, ରାଜନୈତିକ ଓ ଆଧୁନିକ ଶିକ୍ଷାର ଅଧିକାର ହୋଇ ସମାଜରେ ଏକ ଗୋଷ୍ଠୀ ଗଢ଼ିଥିଲେ। ତାହେଲେ ଯେଉଁମାନେ ବି ଏଇ ସ୍ଥାନରୁ ପଢ଼ିଥିଲେ, ଶିକ୍ଷା ଲାଭ କରିଥିଲେ, ସେମାନେ ଏକ ଗୋଷ୍ଠୀ ତିଆରି କରିଥିଲେ। ସେହି ଗୋଷ୍ଠୀର ସଂକଳ୍ପ ଥିଲା ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଜାତୀୟ ଚେତନାର ଅଭିବୃଦ୍ଧି କରିବା। ତାହେଲେ କହୁଛି ସେଥିରୁ ଯେଉଁମାନେ କି ପାଠ ପଢ଼ିଥିଲେ, ସେମାନେ ଗୋଟେ ଗୋଷ୍ଠୀ ତିଆରି କଲେ, ଯେଉଁଥିରେ କି ଅନ୍ୟାୟ ଓ ଅନୀତି ବିରୋଧରେ ତାହେଲେ ସ୍ୱର ଉତ୍ତୋଳନ କରିବେ ଏବଂ ତା ସହିତ ଜାତୀୟ ଚେତନାର ଅଭିବୃଦ୍ଧି ତାହେଲେ କରାଇବେ। ଓଡ଼ିଶାର ନୂତନ ବୁଦ୍ଧିଜୀବୀମାନେ ଓଡ଼ିଆ ଭାଷା ଓ ସାଂସ୍କୃତିକ ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ସ୍ୱର ଉତ୍ତୋଳନ କଲେ। ତାହେଲେ ଓଡ଼ିଶାର ନୂତନ ବୁଦ୍ଧିଜୀବୀମାନେ ଯେଉଁମାନେ କି ପାଠ ପଢ଼ି ମାନେ ଭଲ ପାଠ ପଢ଼ିଲେ କଲେଜ ଗୁଡ଼ାକରେ, ତାଙ୍କୁ ସେଇମାନେ କ'ଣ କଲେ ନା ସାଂସ୍କୃତିକ ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ସ୍ୱର ତାହେଲେ ଉତ୍ତୋଳନ କରିଥିଲେ। ତାପରେ ଆମେ ପଢ଼ିବା, ସେଟା ଥିଲା ଶିକ୍ଷା ବିଷୟରେ, କେମିତି ହେଇଥିଲା ଶିକ୍ଷାର ପ୍ରସାର ଆମ ଓଡ଼ିଶାରେ। ବର୍ତ୍ତମାନ ଆମେ ଜାଣିବା ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ। ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ କିପରି ହେଇଥିଲା, ତାହା ବର୍ତ୍ତମାନ ଆମେ ଜାଣିବା। ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାଷାର ସୁରକ୍ଷା ଓ ବିକାଶ ନିମନ୍ତେ ସହାୟକ ହୋଇଥିଲା। ତାହେଲେ ଓଡ଼ିଶାରେ ଯେଉଁ ଛାପାଖାନା ପ୍ରତିଷ୍ଠା ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାଷାର ସୁରକ୍ଷା ପାଇଁ ଏବଂ ବିକାଶ ପାଇଁ ତାହେଲେ ସାହାଯ୍ୟ ହେଇଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ତାହେଲେ ଇଂରେଜମାନେ ଷଡ଼ଯନ୍ତ୍ର ଗୋଟେ କରିଥିଲେ ଊନବିଂଶ ଶତାବ୍ଦୀରେ, ଯେଉଁ ଦ୍ୱିତୀୟ ଅଧ୍ୟାୟରେ କ'ଣ କରିଥିଲେ ନା ଓଡ଼ିଶା, ଆମ ଓଡ଼ିଆ ଭାଷାକୁ ସେମାନେ ବିଲୁପ୍ତ କରିଦେବେ ବୋଲି ଗୋଟେ ଷଡ଼ଯନ୍ତ୍ର ଚଲାଇଥିଲେ। ସେହି ସମୟରେ ଓଡ଼ିଶାର ବହୁ ବୁଦ୍ଧିଜୀବୀ ଏବଂ ଫକୀରମୋହନ ସେନାପତି ଓ ରାଧାନାଥ ରାୟଙ୍କ ପରି ବିଶିଷ୍ଟ ବ୍ୟକ୍ତି ଓଡ଼ିଆ ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଦେବାରେ ସମର୍ଥ ହୋଇଥିଲେ। ତାହେଲେ ଆମ ଯେଉଁ ଓଡ଼ିଆ ଭାଷା ରହିଛି, ଆମେ ଯେଉଁ ଓଡ଼ିଶାର ମାତୃଭାଷା ଓଡ଼ିଆ ଭାଷା, ତ ସେଇଟାକୁ ଆମର ସେମାନେ ଷଡ଼ଯନ୍ତ୍ର କରି ସେ ସାଇଡ଼୍ କରିଦେଇଥାନ୍ତେ ସେଇ ଓଡ଼ିଆ ଭାଷାଟିକୁ। ତ କ'ଣ ହେଲା, ସେତେବେଳ ଟାଇମ୍ରେ ଯେଉଁମାନେ କି କଲେଜ ଗୁଡ଼ିକରେ ସେଇ ପାଠ ପଢ଼ିଥିଲେ ଏବଂ ଯେଉଁ ଫକୀରମୋହନ ସେନାପତି ଅଛନ୍ତି ଏବଂ ରାଧାନାଥ ରାୟଙ୍କ ଦ୍ୱାରା ଆମ ଓଡ଼ିଶା ଭାଷାଟି ମର୍ଯ୍ୟାଦା ପାଇଥିଲା, ମର୍ଯ୍ୟାଦାର ଦେବା ପାଇଁ ସମର୍ଥ ହୋଇଥିଲା। 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହେଲା। ତାହେଲେ 1837 ମସିହାରେ ଯେଉଁ ଆମର ପ୍ରଥମ ମୁଦ୍ରଣ ଯନ୍ତ୍ର ତାହେଲେ କଟକ ମିଶନ ପ୍ରେସ୍ ନାମରେ ତାହେଲେ ପ୍ରତିଷ୍ଠିତ ହେଇଥିଲା। ତେଣୁ ସାହିତ୍ୟ ଓ ସମ୍ବାଦପତ୍ର ପ୍ରକାଶନ ସହଜ ହେଲା। ତାହେଲେ ଯେଉଁ ମୁଦ୍ରଣ ଯନ୍ତ୍ର ଯେଉଁ ପ୍ରେସ୍ ନାମରେ, ଯେଉଁ ମିଶନ ପ୍ରେସ୍ ନାମରେ ଯେଉଁ ପ୍ରତିଷ୍ଠା ହେଲା, ତା ଦ୍ୱାରା କ'ଣ ହେଇଥିଲା ନା ସାହିତ୍ୟ ଓ ସମ୍ବାଦପତ୍ରର ତାହେଲେ ପ୍ରକାଶ ସହଜ ହେଇଥିଲା। ଦେଖ, ଯେଉଁମାନେ ବି ଫକୀରମୋହନ ସେନାପତିଙ୍କୁ ଦେଖିନଥିବ, ତାଙ୍କ ଚିତ୍ରଟି ଏଠି ଦିଆଯାଇଛି, ତୁମେମାନେ ଦେଖିପାରିବ। ସ୍କ୍ରିନ୍ରେ ମାଧ୍ୟମରେ ଦେଖାଯାଉଥିବା ଯେଉଁ ଫଟୋଟି, ସେ ହେଉଛନ୍ତି ଫକୀରମୋହନ ସେନାପତି। 1866ରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା, 1868ରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା ବୋଧଦାୟିନୀ, 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ଆଦି ସମ୍ବାଦପତ୍ର ପ୍ରକାଶ ହୋଇ ଉତ୍କଳୀୟ ଭାବକୁ ଜାଗୃତି କରିଥିଲା। ତାହେଲେ ଏଇ ଯେତେ ସବୁ ମୁଁ କହିଲି ମସିହା ଗୁଡ଼ିକ, କେତେ ମସିହାରେ ଏବଂ କାହା ଦ୍ୱାରା ସେଇ ସାହିତ୍ୟ ଉପନ୍ୟାସ ଗୁଡ଼ିକ, ଯେଉଁ ସମ୍ବାଦପତ୍ର ଗୁଡ଼ିକ ରହିଥିଲା, ସେଗୁଡ଼ିକ ତିଆରି ହେଇଥିଲା, ତ ତାଙ୍କ ନାଁ ଗୁଡ଼ିକ ଟିକେ ମନେ ରଖିବ ପିଲାମାନେ ଏବଂ ଖାତାରେ ଲେଖି ରଖ ଏଗୁଡ଼ିକ ସବୁ। 1876ରୁ ତୁମେମାନେ ଯେତେ ସବୁ ଜାଗୃତି କରିଥିଲା ପର୍ଯ୍ୟନ୍ତ ତୁମେମାନେ ଖାତା ମାଧ୍ୟମରେ ନୋଟ୍ କରି ରଖ। ଏଗୁଡ଼ିକ ବ୍ୟତୀତ ବହୁଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିବା ଅନ୍ୟାନ୍ୟ ଅନେକ ପତ୍ରିକା ପ୍ରକାଶ ହୋଇଥିଲା। ତାହେଲେ ଯେଉଁଦିନ ଯେଉଁଗୁଡ଼ିକ ବେଶୀ ଦିନ ତିଷ୍ଠି ରହିପାରିନଥିଲା, ସେଗୁଡ଼ିକ ମଧ୍ୟ ପ୍ରକାଶିତ ହେଇଥିଲା, ବେଶୀ ଦିନ ପର୍ଯ୍ୟନ୍ତ ଯେଉଁଗୁଡ଼ା କି ରହିଲା ନାହିଁ। ଏହି ସମ୍ବାଦପତ୍ର ଗୁଡ଼ିକ ଓଡ଼ିଶାର ସମସ୍ୟା ଗୁଡ଼ିକ ପ୍ରତି ଜନମତ ଜାଗୃତି କରିବା ପାଇଁ ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାର ସହାୟକ ହୋଇଥିଲା। ତାହେଲେ ଆମର ଯେତେ ସବୁ ବି ସମ୍ବାଦପତ୍ର ବାହାରିଥିଲା, ସେଇ ସମ୍ବାଦପତ୍ର ଦ୍ୱାରା ଓଡ଼ିଆ ସମସ୍ୟା ଗୁଡ଼ିକର ଜାଗୃତି ଏବଂ ସେଇ ବିଷୟରେ ଜାଣିବା ପାଇଁ ତାହେଲେ ସେଇଗୁଡ଼ିକ ସହାୟକ ହେଇଥିଲା, ସାହାଯ୍ୟ ହେଇଥିଲା, ସେଗୁଡ଼ିକ ସାହାଯ୍ୟ ମିଳିଥିଲା। ଭାଷା ବିବାଦ ଓଡ଼ିଆମାନଙ୍କର ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଆଉ କ'ଣ ସାହାଯ୍ୟ କରିଥିଲା ନା ଭାଷା ବିବାଦ ଓଡ଼ିଆମାନଙ୍କର ମଧ୍ୟରେ ଜାତୀୟତାର ଭାବ ସୃଷ୍ଟି କରିବାର ସହାୟକ ହୋଇଥିଲା। ଊନବିଂଶ ଶତାବ୍ଦୀରେ ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ ଅତ୍ୟୁକ୍ତ ହେବ ନାହିଁ। କହୁଛି ଊନବିଂଶ ଶତାବ୍ଦୀରେ ଯେଉଁ ଓଡ଼ିଆ ଭାଷାର ଆନ୍ଦୋଳନ ରହିଛି, ତାକୁ ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ ତାହେଲେ ଭୁଲ ହେବ ନାହିଁ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ଓଡ଼ିଶାର ମୁଖ୍ୟତଃ କଟକ, ପୁରୀ ଓ ବାଲେଶ୍ୱରକୁ ନେଇ ଶାସିତ ହେଉଥିଲା। ତାହେଲେ ଆମର ଯେଉଁ ଓଡ଼ିଶାକୁ ପ୍ରଥମେ ଯେଉଁ ଇଂରେଜମାନେ ଅଧିକାର କରିନେଲେ, ସେତେବେଳେ ସମୟରେ କ'ଣ ନା କଟକ, ପୁରୀ ଓ ବାଲେଶ୍ୱରକୁ ନେଇ ତାହେଲେ ସେମାନେ ଶାସନ କରିଥିଲେ। ଯେଉଁମାନେ ବି ବାଲେଶ୍ୱରରେ ରହୁଥିବ ଜାଣିପାରୁଥିବ, ସେମାନେ ଶୁଣିଥିବ ତୁମେମାନେ ଯେ ସେଇଠି ଇଂରେଜମାନେ ଶାସନ କରିଥିଲେ। ଓଡ଼ିଆ ଭାଷା ଓ ସାଂସ୍କୃତିକ ସଂସ୍କୃତି ସେତେବେଳେ ଭୁଲୁଣ୍ଠିତ ହୋଇସାରିଥିଲା। ଭୁଲୁଣ୍ଠିତ ମାନେ ସେତେବେଳେ ଆମର ଯେଉଁ ଓଡ଼ିଶାର ଭାଷା ଯେଉଁ ରହିଥିଲା, ସାଂସ୍କୃତିକ ରହିଥିଲା, ସେଗୁଡ଼ିକ ସବୁ ଲୋପ ପାଇଯାଉଥିଲା। କାରଣ ମରହଟ୍ଟାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ସେତେବେଳେ କ'ଣ ନା ସେତେବେଳେ ସମୟରେ ଯେଉଁ ମରହଟ୍ଟାମାନେ ଯେଉଁ ଶାସନ କରୁଥିଲେ, ସେଇ ଟାଇମ୍ରେ ସେମାନେ ମରହଟ୍ଟାମାନେ ତାଙ୍କର ପାର୍ସୀ ଭାଷା ଯେଉଁ ରହିଛି ତାହାକୁ ବେଶୀ ମାନ୍ୟତା ଦେଇଦେଇଥିଲେ। ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରିଥିଲେ ଏବଂ ସେଥିପାଇଁ ସେମାନେ ବଙ୍ଗୀୟମାନଙ୍କୁ ରାଜକର୍ମଚାରୀ ରୂପେ ଓଡ଼ିଶାରେ ଅବସ୍ଥାପିତ କଲେ। ଏବଂ କ'ଣ ହେଇଥିଲା ଆହୁରି, ଇଂରେଜମାନେ ଓଡ଼ିଶାକୁ ତାହେଲେ ଆହୁରି ବଙ୍ଗଳା ଏକ ଅଂଶ ରୂପେ ଗ୍ରହଣ କରିଥିଲେ। ତାହେଲେ ବଙ୍ଗଳା ଗୋଟେ ରାଜ୍ୟ, ଗୋଟେ ଦେଶର ନା, ସେଇ ଦେଶ ତାର ଅଂଶ ଭାବି ନେଇଥିଲେ ଏବଂ ଭାବି ନେଇଥିଲେ ନାହିଁ, ମାନେ ଗ୍ରହଣ କରିନେଇଥିଲେ ସେମାନେ, ହେଲା। ସେଥିପାଇଁ ସେମାନେ ବଙ୍ଗୀୟମାନଙ୍କୁ ତାହେଲେ ରାଜକର୍ମଚାରୀ ରୂପେ ଓଡ଼ିଶାରେ ଅବସ୍ଥାପିତ କଲେ। ବଙ୍ଗୀୟମାନେ ଯେଉଁମାନେ ଥିଲେ, ସେମାନଙ୍କୁ ତାହେଲେ ଆମର ଓଡ଼ିଶାରେ ରାଜକର୍ମଚାରୀ ରୂପରେ ସେମାନଙ୍କୁ ଉପସ୍ଥାପିତ କରାଇଥିଲେ। ଏହି ବଙ୍ଗୀୟମାନେ ହିଁ ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚାର ମଗ୍ନ ରହିଲେ। ତାହେଲେ ଯେଉଁ ବଙ୍ଗୀୟମାନଙ୍କୁ କାମ ଦିଆଗଲା, ସେଇମାନେ ହିଁ ଆମ ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚାରରେ ତାହେଲେ ମଗ୍ନ ହୋଇ ରହିଲେ। 1849ରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ତାହେଲେ ଆମର ଯେଉଁ 1849ରେ କଟକର କଲେକ୍ଟର ଯେଉଁ ଥିଲେ, ବଙ୍ଗଳା ଭାଷାକୁ ତାହେଲେ ସରକାରୀ ଭାଷା ରୂପେ ତାହେଲେ ସ୍ୱୀକୃତି ପ୍ରଦାନ କରିଥିଲେ। ତାହାକୁ ତୁମେ ଖାତାରେ ଲେଖି ରଖିବ। ଛାପାଖାନାର ଅଭାବ ଏବଂ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା ହେତୁ ଓଡ଼ିଆ ଭାଷାରେ ପାଠ୍ୟ ପୁସ୍ତକର ସଂଖ୍ୟା ବହୁତ କମ୍ ଥିଲା। ତାହେଲେ ଛାପାଖାନାର ଯେଉଁ ଅଭାବ ଥିଲା, ମାନେ ଏତେ ସବୁ ଛାପାଖାନା ନଥିଲା ବେଶୀ, ଏବଂ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା ହେତୁ, ବୁଦ୍ଧିଜୀବୀ ଯେଉଁମାନେ କି କମ୍ ପଢ଼ିଥିଲେ ଓଡ଼ିଆ ବିଷୟରେ, ସେମାନଙ୍କର କମ୍ ଥିବା ହେତୁ ଏବଂ ଓଡ଼ିଆ ଭାଷାରେ ପାଠ୍ୟ ପୁସ୍ତକର ସଂଖ୍ୟା ବହୁତ କମ୍ ଥିବାରୁ, ତାହେଲେ ଏହିସବୁ ଅସୁବିଧା ଆଳରେ କେତେକ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି ଓଡ଼ିଶାର ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷାର ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରଚଳନ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ତାହେଲେ ଏଥିପାଇଁ ଆମର ଓଡ଼ିଆ ଭାଷାକୁ ସେମାନେ ବିଲୁପ୍ତ କରିଦେବାକୁ ଯାଉଥିଲେ। ତେଣୁ ନିଜ ଭାଷାକୁ ରକ୍ଷା କରିବାକୁ ନେଇ ଆରମ୍ଭ ହୋଇଥିଲା ସଂଘର୍ଷ ଓ ଓଡ଼ିଆମାନଙ୍କ ମନରେ ଏକ ନୂତନ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା। ତାହେଲେ ସେମାନେ ଆମ ଯେଉଁ ଓଡ଼ିଆ ଭାଷା ରହିଛି, ସେଇଟାକୁ ସେମାନେ କେମିତି ବଞ୍ଚେଇବେ, ତାହାର ସଂଘର୍ଷ ଚାଲିଥିଲା ଏବଂ ମନରେ ଏକ ନୂତନ ଜାତୀୟ ଚେତନା ସୃଷ୍ଟି କରାଇବାରେ ତାହେଲେ ଏକ ସାହାଯ୍ୟ କରିଥିଲା। ଓଡ଼ିଶାର କେତେକ ବଙ୍ଗଭାଷୀ ବ୍ୟକ୍ତି ଓଡ଼ିଆ ଭାଷା ପ୍ରତି ସମର୍ଥନ ତଥା ଏହାର ସୁରକ୍ଷା ଦିଗରେ ଆପ୍ରାଣ ଉଦ୍ୟମ କରିବା ଦ୍ୱାରା ଓଡ଼ିଶାରେ ଜାତୀୟ ଭାବର ପ୍ରକାଶ ହୋଇଥିଲା। ତାହେଲେ କୁହାଯାଉଛି କ'ଣ ନା, ଓଡ଼ିଶାର କେତେକ ବଙ୍ଗଭାଷୀ ବ୍ୟକ୍ତି, ଯେଉଁ କେତେକ ବଙ୍ଗଭାଷୀ ବ୍ୟକ୍ତିମାନେ ଥିଲେ, ସେମାନେ ବଙ୍ଗରୁ ଯେଉଁମାନେ ଆସିଥିଲେ, ହେଲା, ସେମାନଙ୍କ ଯେଉଁ ସେଇ ବ୍ୟକ୍ତିମାନେ ଓଡ଼ିଶାକୁ କେତେ ଗୁଡ଼ିକ ସମର୍ଥନ କଲେ ଏବଂ ସେମାନେ ମଧ୍ୟ ଅନେକ ଉଦ୍ୟମ କଲେ ଆମ ଓଡ଼ିଶାର ଜାତୀୟ ଭାଷାକୁ କେମିତି ବିକାଶ କରାଯିବ। ତାପରେ ତତ୍କାଳୀନ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ, ସେହି ସମୟରେ ଯେଉଁ ମାଡ୍ରାସ ଥିଲା, ସେ ମାଡ୍ରାସରେ ଅନ୍ତର୍ଗତ ଗଞ୍ଜାମ, ମାଡ୍ରାସ ଯେଉଁ ପ୍ରଦେଶ ରହିଛି ତାର ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ତେଲେଗୁ ସରକାରୀ ଭାଷା ରୂପେ ପ୍ରଚଳିତ ହେବା ଫଳରେ ଓଡ଼ିଆ ଭାଷା ଅବହେଳିତ ହେଲା। ତାହେଲେ ସେଇ ସମୟରେ ମାଡ୍ରାସଠାରେ କ'ଣ ହେଲା ନା, ଏକ ଗଞ୍ଜାମ ଜିଲ୍ଲାରେ ସରକାରୀ ଭାଷା କ'ଣ ହେଲା, ତେଲୁଗୁ ଭାଷାକୁ ଏକ ସରକାରୀ ଭାଷା ରୂପରେ ତାହେଲେ ପ୍ରଚଳିତ କରାଯାଇଥିଲା। ସେଥିପାଇଁ ଓଡ଼ିଆ ଭାଷାକୁ ଅବହେଳିତ କରାହେଲା। ଗଞ୍ଜାମର ଓଡ଼ିଆମାନେ ଓଡ଼ିଆ ଡିଭିଜନରେ ମିଶିବା ପାଇଁ ଆନ୍ଦୋଳନ କଲେ। ତାହେଲେ ସେମାନେ କହିଲେ କି ଆମେ ତ ଓଡ଼ିଆ ଲୋକ, ତ ଆମେ ଓଡ଼ିଆରେ ମିଶିବା। ତ ସେମାନେ ଆନ୍ଦୋଳନ କରିବା ପାଇଁ ଲାଗି ପଡ଼ିଲେ। 1870 ସେପ୍ଟେମ୍ବର ସେମାନେ ରସୁଲକୋଣ୍ଡା, ଯେଉଁଟାକୁ ବର୍ତ୍ତମାନ ଭଞ୍ଜନଗର କହୁ ଆମେ, ସେଠାରେ କ'ଣ ହେଲା ନା, ସଭା କରି ସମସ୍ତ ଓଡ଼ିଆଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ କରିଥିଲେ। ତାହେଲେ ଆମ ଓଡ଼ିଆ ଭାଷାକୁ ବଞ୍ଚିତ କରାଇବା ପାଇଁ ସେମାନେ ତାହେଲେ ଗୋଟେ ସ୍ଥାନରେ ସେମାନେ ଗୋଷ୍ଠୀ କରି ଆହ୍ୱାନ କଲେ। କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା, କାରଣ ହିନ୍ଦୀ ଭାଷା ସରକାରୀ କର୍ମଚାରୀମାନେ ଓଡ଼ିଆ ଭାଷା ରୂପେ କାର୍ଯ୍ୟ କରିବାକୁ ରାଜି ହେଉନଥିଲେ। ତାହେଲେ କ'ଣ ହେଲା ନା, କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର, ଯେଉଁ ସମ୍ବଲପୁର ରହିଛି, ସେ ସମ୍ବଲପୁର ଜିଲ୍ଲାରେ ହିନ୍ଦୀକୁ ସରକାରୀ ଭାଷା ରୂପରେ ତାହେଲେ ପ୍ରଚଳନ କରାଗଲା, କାରଣ ହିନ୍ଦୀ ଭାଷା ସରକାରୀ କର୍ମଚାରୀମାନେ ଓଡ଼ିଆ ଭାଷାରେ କାର୍ଯ୍ୟ କରିବାକୁ ରାଜି ହେଉନଥିଲେ। ତାହେଲେ ଯେଉଁ ହିନ୍ଦୀ ମାନେ ସରକାରୀ କର୍ମଚାରୀମାନେ ଥିଲେ, ସେମାନେ କହିଲେ କି ଆମେ ଓଡ଼ିଆ ଭାଷାରେ ଜାଣିନୁ, ତ ଓଡ଼ିଆ ଭାଷାରେ ଆମେ କାମ କରିପାରିବୁ ନାହିଁ। ତ ସେଥିପାଇଁ ରାଜି ନ ହେବାରୁ ସେ ଆମ ହିନ୍ଦୀକୁ ସରକାରୀ ଭାଷା ରୂପରେ ତାହେଲେ ପ୍ରଚଳନ କରାଗଲା। ସମ୍ବଲପୁର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟମାନଙ୍କରେ ହିନ୍ଦୀ ଭାଷାର ଶିକ୍ଷାଦାନ କରାଗଲା। ସମ୍ବଲପୁର ଯେଉଁ ରହିଛି ଜିଲ୍ଲା, ସେଠାରେ ପ୍ରାଥମିକ ପ୍ରଥମ ଯେଉଁ କ୍ଲାସ୍ ରହିଛି, ସେଥିରେ ବିଦ୍ୟାଳୟମାନଙ୍କର ହିନ୍ଦୀ ଭାଷା ଶିକ୍ଷା ତାହେଲେ ପ୍ରଦାନ କରାଗଲା। ଏହା ଇଂରେଜ ସରକାର ଓ ହିନ୍ଦୀ ଭାଷାମାନଙ୍କର ଦ୍ୱାରା ଓଡ଼ିଆ ଭାଷାର ବିଲୋପ ପାଇଁ ଉଦ୍ୟମ ବୋଲି ମନେକରି ସରକାରଙ୍କ ନୀତିକୁ ସେହି ଅଞ୍ଚଳର ଓଡ଼ିଆମାନେ ଘୋର ବିରୋଧ କଲେ। ତାହେଲେ ଆମ ଓଡ଼ିଆ ଲୋକମାନେ ଯେଉଁମାନେ କି ସେମାନେ ଭାବିଲେ ଯେ ଆମ ହିନ୍ଦୀ ଯେହେତୁ ଶିଖାଯାଉଛି ସେମାନଙ୍କୁ ପ୍ରଥମରୁ, ତ ଆମ ଓଡ଼ିଆ ଭାଷାଟାକୁ ସେମାନେ ବିଲୋପ କରିଦେବେ। ସେଥିପାଇଁ ଆମ ଓଡ଼ିଆ ଲୋକ ଯେଉଁ ରହିଛନ୍ତି, ସେମାନେ ତାହା ସେଇ ସେଠିର ସରକାରଙ୍କ ବିରୋଧରେ ରହିଲେ। ସମ୍ବଲପୁର ଐତିହ୍ୟ ହିତୈଷିଣୀ ପତ୍ରିକା, ସମ୍ବଲପୁର ଯେଉଁ ହିତୈଷିଣୀ ପତ୍ରିକା ରହିଛି, ସେଠାର ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା। ତାହେଲେ ସମ୍ବଲପୁରରେ ଯେଉଁ ହିତୈଷିଣୀ ପତ୍ରିକା ରହିଥିଲା, ସେ ହିତୈଷିଣୀ ପତ୍ରିକା ଦ୍ୱାରା ଓଡ଼ିଆ ଜାତୀୟ ଜାତିମାନଙ୍କର ତାଙ୍କର ଜାତୀୟ ଜାଗରଣ ସୃଷ୍ଟି କରିଥିଲା ଏବଂ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ ହୋଇଥିଲେ। ମାନେ ଭାଷାଟାକୁ କିପରି ସେମାନେ ସୁରକ୍ଷାରେ ରଖିବେ, ତାହା ସେମାନେ ସମସ୍ତେ ଭାବିବା ପାଇଁ ଲାଗି ପଡ଼ିଲେ। ସମ୍ବଲପୁରବାସୀଙ୍କ ଅବିରତ ଉଦ୍ୟମ ଫଳରେ ସମ୍ବଲପୁରରେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହେଲା। ସମ୍ବଲପୁରରେ ଯେଉଁ ଓଡ଼ିଆ ମାନେ ଥିଲେ, ସେମାନେ ତାଙ୍କ ଦ୍ୱାରା ହିଁ ସମ୍ବଲପୁରରେ ଓଡ଼ିଆ ଭାଷା ପୁଣି ଥରେ ପ୍ରଚଳିତ ହେଲା। ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାୟ, ଗଙ୍ଗାଧର ମେହେର ପ୍ରଭୃତି ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧାଗଣ ଜାତୀୟବାଦୀ ଲେଖା ମାଧ୍ୟମରେ ଓଡ଼ିଶାର ନରନାରୀଙ୍କୁ ଉଦ୍ବୁଦ୍ଧ କରିଥିଲେ। ତାହେଲେ ତାଙ୍କ ଦ୍ୱାରା ହିଁ ଆଜି ଆମେ ଓଡ଼ିଆ ଭାଷା ଶିଖିପାରୁଛୁ। ଦେଖ, ଗଙ୍ଗାଧର ମେହେରଙ୍କର ଯେଉଁ ପ୍ରତିଛବିଟି ଦିଆହେଇଛି, ତୁମେମାନେ ଗଙ୍ଗାଧର ମେହେରଙ୍କୁ ଯଦି ଚିହ୍ନି ନଥିବ, ଏଇଠୁ ଚିହ୍ନି ଯାଅ। ଏହାଙ୍କ ନାଁ ହେଉଛି ଗଙ୍ଗାଧର ମେହେର। ତାପରେ ବିଭିନ୍ନ ଅନୁଷ୍ଠାନ ଗଠନ, ଅନୁଷ୍ଠାନ ଗୁଡ଼ିକ କିପରି ଗଠନ ହେଲା ଆମ ଓଡ଼ିଶାରେ, ତାହା ବିଷୟରେ ବର୍ତ୍ତମାନ ଆମେ ଜାଣିଲୁ। ଫାଷ୍ଟ ଆମେ ଜାଣିଲୁ ଶିକ୍ଷା ବିଷୟରେ ହେଲା, ତାପରେ ଆମ ଓଡ଼ିଆ ଭାଷା କିପରି ପ୍ରଚଳିତ ହେଲା ତା ବିଷୟରେ। ବର୍ତ୍ତମାନ ଆମେ ଜାଣିବା ଅନୁଷ୍ଠାନ ଗଠନ। ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି ନିମନ୍ତେ ଅନେକ ଅନୁଷ୍ଠାନ ଉଲ୍ଲେଖନୀୟ ଅବଦାନ ରହିଥିଲା। ତାହେଲେ ଓଡ଼ିଆ ଜାତିର ଜାଗରଣ ନିମନ୍ତେ ତାହେଲେ ଅନେକ ଅନୁଷ୍ଠାନ ତିଆରି ହେଇଥିଲା। 1882 ମସିହାରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ଓ ଗୌରୀଶଙ୍କର ରାୟ ପ୍ରମୁଖ ମନୀଷୀଗଣ ଓଡ଼ିଆ ଭାଷା ଓ ସାଂସ୍କୃତିକ ଉନ୍ନତି ନିମନ୍ତେ କଟକରେ ଉତ୍କଳ ସଭା ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ। ତାହେଲେ ଅଠରଶହ କ'ଣ କେତେ କୁହାଗଲା, 1882 ମସିହାରେ ତାହେଲେ କ'ଣ କରାଗଲା ନା ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ଓ ଗୌରୀଶଙ୍କର ରାୟ ପ୍ରମୁଖ ମନୀଷୀଗଣ ଆଦିଙ୍କ ଦ୍ୱାରା ଓଡ଼ିଆ ଭାଷା ଓ ସାଂସ୍କୃତିକ ସଂସ୍କୃତିର ଉନ୍ନତି ନିମନ୍ତେ କଟକରେ ଏକ ଉତ୍କଳ ସଭା ତାହେଲେ ନାମକ ଏକ ଅନୁଷ୍ଠାନ ଗଠନ କରାଯାଇଥିଲା। ତୁମେମାନେ ଏହାକୁ ଖାତାରେ ଲେଖି ରଖ। ତାପରେ ଏହି ଉତ୍କଳ ସଭା ଜାତୀୟବାଦ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହା ବ୍ୟତୀତ ବାଲେଶ୍ୱର ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, କଟକରେ ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା ଏବଂ ବ୍ରହ୍ମପୁର, ଯେଉଁଟାକି ବର୍ତ୍ତମାନ ଗଞ୍ଜାମରେ ଉତ୍କଳ ହିତବାଦିନୀ ସଭା ଆଦି ଅନୁଷ୍ଠାନ ଗୁଡ଼ିକ ଓଡ଼ିଆ ଜାତୀୟ ଜାଗରଣକୁ ବଳବତ୍ତନ କରିଥିଲା। ତାହେଲେ ଏଇ ଅନୁଷ୍ଠାନ ଗୁଡ଼ିକ ପାଇଁ ଆମ ମାନେ ଓଡ଼ିଆ ଜାତିଟି ମାନେ ତିଷ୍ଠି ରହିଥିଲା, ବର୍ତ୍ତମାନ ବି ରହିଛି, ବର୍ତ୍ତମାନ ମଧ୍ୟ ଓଡ଼ିଆ ରହିଛି ଆମର ହେଲା। ତ ସେହିପରି ଭାବରେ ଆମର ଓଡ଼ିଆର ସୃଷ୍ଟି ହେଇଥିଲା ପୁଣି ଆଉ ଥରେ, ଯେଉଁ ବନ୍ଦ କରିଦେଇଥିଲେ ଇଂରେଜମାନେ। ଧାର୍ମିକ ନବଜାଗରଣ। ଧାର୍ମିକ ନବଜାଗରଣ କ'ଣ, ତାହା ବିଷୟରେ ଆମେ ଜାଣିବା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମକ୍ଷେତ୍ରରେ ନବଚେତନାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ତାହେଲେ କେବେ ନବଚେତନାର ପ୍ରଭାବ ପରିଲକ୍ଷିତ ହୋଇଥିଲା ନା ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ତାହେଲେ ଆମର ନବଚେତନାର ପ୍ରଭାବ ତାହେଲେ ପରିଲକ୍ଷିତ ଦେଖାଯାଉଥିଲା। ନବଚେତନାର ଖ୍ରୀଷ୍ଟ ଧର୍ମ ଓ ବ୍ରହ୍ମ ଧର୍ମ ବିରୋଧରେ ଏକ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ଅନୁଭବ କରାଗଲା। ତାହେଲେ ଖ୍ରୀଷ୍ଟିଆନ ଧର୍ମ, ବ୍ରହ୍ମ ଧର୍ମର ବିରୋଧରେ କ'ଣ କରାଗଲା ନା ଏକ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ତାହେଲେ ଅନୁଭବ କରାଗଲା। ଏହି ଆବଶ୍ୟକତାକୁ ପୂରଣ କରିବାରେ ସଫଳ ହୋଇଥିଲା ଓଡ଼ିଶା ମାଟିରୁ ସମ୍ଭୂତ ଏକ ଧର୍ମ। ଏହି ଧର୍ମ ଥିଲା ସତ୍ୟ ମହିମା ଧର୍ମ। ତାହେଲେ ଯେଉଁ ଧର୍ମଟି ହେବାକୁ ଥିଲା, ସେଟା ଥିଲା ସତ୍ୟ ଓ ମହିମା ଧର୍ମ। ଏହି ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ତାହେଲେ ଯେଉଁ ଧର୍ମଟି ଥିଲା, ସେ ଧର୍ମଟିକୁ କିଏ ଦେଇଥିଲେ ନା ମହିମା ଗୋସ୍ୱାମୀ, ତାଙ୍କଠାରୁ ଷ୍ଟାର୍ଟ ହେଇଥିଲା। ଏହି ଧର୍ମ ଓଡ଼ିଶାର ଜନଜୀବନ ଓ ଓଡ଼ିଆ ସାହିତ୍ୟକୁ ବହୁଳ ଭାବରେ ପ୍ରଭାବିତ କରିଥିଲା। ତାହେଲେ ଯେଉଁ ଧର୍ମଟି ରହିଛି, ତା ଓଡ଼ିଶାର ଜନଜୀବନ ଓ ଓଡ଼ିଆ ସାହିତ୍ୟକୁ ତାହେଲେ ବହୁତ ବହୁଳ ଭାବରେ ପ୍ରଭାବିତ କରିଥିଲା। ଭୀମ ଭୋଇ ଥିଲେ ଏହି ଧର୍ମର ଜଣେ ମୁଖ୍ୟ ପ୍ରଚାରକ। ଭୀମ ଭୋଇ ଯେଉଁ ଥିଲେ, ସେ ଏଇ ଧର୍ମଟିକୁ ତ ପ୍ରଚାର କରିବା ପାଇଁ ପଡ଼ିବ ନା, ତାହେଲେ ଜଣକୁ ଦରକାର। ତ ତାହେଲେ ଭୀମ ଭୋଇ ଯେଉଁ ଥିଲେ, ସେ ଏଇ ଯେଉଁ ଧର୍ମର ପ୍ରଚାରକ ଥିଲେ। ତାହେଲେ ଭୀମ ଭୋଇଙ୍କ ଦେଖ ପ୍ରତିଛବିଟି ଦିଆଯାଇଛି, ତୁମେମାନେ ଦେଖିପାରୁଥିବ ଏଇଠି। ଏଇ ହେଉଛନ୍ତି ଭୀମ ଭୋଇ। ତାଙ୍କ ଦ୍ୱାରା ଆମର ଯେଉଁ ଧର୍ମଟି ପ୍ରଚାର କରାଯାଇଥିଲା। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକର ଓଡ଼ିଆମାନଙ୍କର ମନରେ ନିସ୍ୱାର୍ଥ ସେବା, ଜାତିପ୍ରୀତି ଓ ଆତ୍ମବଳି ଭାବନା ସୃଷ୍ଟି କରିଥିଲା। ମହିମା ଧର୍ମ ଓଡ଼ିଆ ଲୋକଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ତାହେଲେ ମହିମା ଧର୍ମ ଯେଉଁଟା ହେଉଛି, ସେ ଓଡ଼ିଆମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଇଥିଲା। ଫଳରେ ସେମାନଙ୍କ ଜାତୀୟ ଚେତନାର ଅଭିବୃଦ୍ଧି ଘଟିଥିଲା। ତାପରେ ବର୍ତ୍ତମାନ ଆମେ ଜାଣିବା ଇଂରେଜମାନଙ୍କର ଜନହିତକର କାର୍ଯ୍ୟ। ଇଂରେଜମାନଙ୍କର ଯେଉଁ ଲୋକମାନଙ୍କର ସାହାଯ୍ୟ, ମାନେ ଯେଉଁ ଜନହିତକର କାର୍ଯ୍ୟ କରିଥିଲେ, ତାଙ୍କ ବିଷୟରେ ଟିକେ ଜାଣିବା। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପରେ ଇଂରେଜମାନେ ଅନେକ ଜନକଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିଥିଲେ। ତାହେଲେ ନଅଙ୍କ ଦୁର୍ଭିକ୍ଷ ପରେ ତାହେଲେ ଇଂରେଜମାନେ ଜନକଲ୍ୟାଣ ପାଇଁ କିଛି ଯୋଜନା ପ୍ରସ୍ତୁତ କରିଥିଲେ। କମିଶନର ଟି.ଇ. ରେଭେନ୍ସା ଓଡ଼ିଶାର ଉନ୍ନତି ପାଇଁ ବହୁ କାର୍ଯ୍ୟକ୍ରମ ନିଜ ହାତକୁ ନେଇଥିଲେ। ତାହେଲେ ଯେଉଁ କମିଶନର ଟି.ଇ. ଥିଲେ, ସେ ରେଭେନ୍ସା, ଆମ ଇଏରେ ଯେଉଁ ରେଭେନ୍ସା କଲେଜ ରହିଛି, ତାର ଉନ୍ନତି ପାଇଁ ବହୁ କାର୍ଯ୍ୟକ୍ରମ ତାହେଲେ ହାତକୁ ନେଇଥିଲେ, ସେ କରିବେ ବୋଲି ଭାବିଥିଲେ। ସେ ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ତଥା ପୁରୁଣା ବନ୍ଧର ମରାମତି କରାଇଥିଲେ। ତାହେଲେ ଯେଉଁ ଆମର ସେଠାରେ ଯେଉଁ ଆଳି ଓ ରେଭେନ୍ସା କଲେଜ ପାଖରେ ଯେଉଁ ଆଳି ଓ ବାଙ୍କିଠାରେ କ'ଣ କରାଯାଇଥିଲା ନା ନୂତନ ବନ୍ଧ ନିର୍ମାଣ କରାଇଥିଲେ ତଥା ପୁରୁଣା ବନ୍ଧର ମରାମତି ମଧ୍ୟ କରାଇଥିଲେ। ତା ବ୍ୟତୀତ ବାଣିଜ୍ୟର ଉନ୍ନତି ପାଇଁ ଓଡ଼ିଶା ଭାରତର ଅନ୍ୟ ପ୍ରଦେଶ ସହିତ ପକ୍କା ପିଚୁ ରାସ୍ତା ଦ୍ୱାରା ସଂଯୋଜିତ କରାଇଥିଲେ। ତାହେଲେ ମାନେ ତାଙ୍କର ଯେଉଁ ଏଇ ମାନେ ସେମାନେ କିଛି ସାହାଯ୍ୟ ମଧ୍ୟ ମାନେ କରାଇଥିଲେ, ଜନମଙ୍ଗଳ ଲୋକମାନଙ୍କ ପାଇଁ କିଛି ମଧ୍ୟ କରିଯାଇଥିଲେ। ଏହା ବ୍ୟତୀତ ବାଣିଜ୍ୟ ଯେଉଁ ଇଂରେଜମାନେ ଥିଲେ ହେଲା, ଭାରତର ଅନ୍ୟ ପ୍ରଦେଶ ସହିତ ପକ୍କା ପିଚୁ ରାସ୍ତା ମଧ୍ୟ ସଂଯୋଗ କରିଥିଲେ। ଭୌଗୋଳିକ ଅବରୋଧରୁ ମୁକ୍ତ କରି ଏହା ଓଡ଼ିଶାବାସୀଙ୍କୁ ଆଧୁନିକ ସଭ୍ୟତା ସହିତ ପରିଚିତ କରାଇ ପାରିଥିଲା ଏବଂ ସେମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହୋଇଥିଲା। 1882ରେ ଭାଇସରାୟ ଲର୍ଡ଼ ରିପନଙ୍କ ଦ୍ୱାରା କ'ଣ କରାହେଇଥିଲା ନା ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୀତି ସଚେତନତା ଜାଗ୍ରତ କରାଇଥିଲା। ତାହେଲେ ଇଂରେଜମାନେ ବହୁତ ଆମର ସାହାଯ୍ୟ ମଧ୍ୟ କରିଥିଲେ। ପରେ ପରେ ତାପରେ କ'ଣ ହେଇଥିଲା ନା ଅସୁବିଧାର ସମ୍ମୁଖୀନ ଆମକୁ ହେବା ପାଇଁ ପଡ଼ିଥିଲା। ସେମାନେ ବହୁତ ଅତ୍ୟାଚାର କରିଥିଲେ, କିନ୍ତୁ ପ୍ରଥମ ଫାଷ୍ଟ ଟାଇମ୍ରେ ସେମାନେ ଲୋକଙ୍କୁ ବହୁତ ଜନକଲ୍ୟାଣକାରୀ କାର୍ଯ୍ୟଗୁଡ଼ିକ ସେମାନେ କରିଥିଲେ। ଲର୍ଡ଼ ରିପନଙ୍କ ଏହି ଜନହିତ ହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ୍ 30ରେ କଟକରେ ଏକ ବିରାଟ ସାଧାରଣ ସଭା ଆୟୋଜିତ ହୋଇ ବହୁ ସଂଖ୍ୟକ ଓଡ଼ିଆ ଏକତ୍ରିତ ହୋଇଥିଲେ। ତାହେଲେ ଯେଉଁ ଲର୍ଡ଼ ରିପନ ଥିଲେ, ତାଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ହୋଇଥିଲା, ଯେଉଁ ତାଙ୍କୁ ପ୍ରଶଂସା ଏବଂ ଧନ୍ୟବାଦ ଜଣାଇବା ପାଇଁ 1882 ଜୁନ୍ 30ରେ ତାହେଲେ କ'ଣ ହେଇଥିଲା ନା କଟକରେ ଏକ ବିରାଟ ତାହେଲେ ସଭା, ସାଧାରଣ ସଭା ଆୟୋଜିତ ତାହେଲେ ହେଇଥିଲା, ଯେଉଁଥିରେ କି ଓଡ଼ିଆମାନେ ସବୁ ଏକଜୁଟ ହେଇଥିଲେ। ସ୍ଥାନୀୟ ଶାସନ ସଂସ୍ଥାକୁ ନିର୍ବାଚନ ପ୍ରତିନିଧିମାନଙ୍କୁ ପଠାଇ ଓଡ଼ିଆମାନଙ୍କୁ ଅଧିକ ରାଜନୀତି ଜ୍ଞାନ ଆହରଣ କରିବାର ଆଶା ରଖିଲେ। ଏହା ବ୍ୟତୀତ ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ ଏବଂ ଓଡ଼ିଶାର ବିଭିନ୍ନ ଜାତୀୟ ସମ୍ମିଳନୀରେ ଓଡ଼ିଆ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ଯୋଗଦାନ ଓଡ଼ିଆ ଜାତୀୟତା ଜାଗରଣ ପାଇଁ ସହାୟକ ହୋଇଥିଲା। ତାହେଲେ ଆମର ଇଂରେଜମାନେ ବହୁତ ସାହାଯ୍ୟ ମଧ୍ୟ ଫାଷ୍ଟ ଟାଇମ୍ରେ କରିଥିଲେ, କିନ୍ତୁ ପରେ ପରେ ଆମର ବହୁତ ଅତ୍ୟାଚାର ସେମାନେ କରିବାକୁ ଲାଗିପଡ଼ିଲେ ଏବଂ ଶାସନ କରିବା ପାଇଁ ଲାଗିପଡ଼ିଲେ। ତ ତାହେଲେ ଏଇଟା ଥିଲା ତୁମର ଆଜିର ବିଷୟ, ଯାହା ତଳେ ମଧ୍ୟ ଆଉ ଟିକେ ରହିଥିଲା। କ'ଣ ନା ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆମାନେ ନିଜକୁ ଖୋଜିବାରେ ମନୋନିବେଶ କଲେ। ଏହା ଓଡ଼ିଆ ଜାତିର ପ୍ରାଣରେ ଆଣିଥିଲା ନୂତନ ଜାଗରଣ ମନ୍ତ୍ର। ତାହେଲେ ଏହିପରି ତୁମ ବିଷୟଟି ଆଜିର ଥିଲା। ତ ଯେଉଁମାନଙ୍କୁ ବି ଏଇ ଭିଡ଼ିଓଟି ଭଲ ଲାଗିଲା, ସେମାନେ ଭିଡ଼ିଓଟିକୁ ଲାଇକ୍ କର ଏବଂ କମେଣ୍ଟ ମାଧ୍ୟମରେ ଜଣାଅ ଭିଡ଼ିଓଟି କିପରି ହେଇଥିଲା। କାରଣ କମେଣ୍ଟ ମାଧ୍ୟମରେ ନ ଜଣାଇଲେ ତୁମେ ଆମେ ଜାଣିପାରିବା ନାହିଁ ଭିଡ଼ିଓଟି କିପରି ହେଇଥିଲା ଏବଂ ତୁମକୁ କେଉଁ ପ୍ରକାରର ଭିଡ଼ିଓ ଦରକାର ବୋଲି ଆମେ ଜାଣିପାରିବା ନାହିଁ। ସେଥିପାଇଁ ସବୁବେଳେ ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କର ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବଂ ଏହାପରେ ତୁମେମାନେ ଦ୍ୱିତୀୟ ପାଠ ଯେଉଁ ରହିଅଛି, ଏହାର ଏଇ ବିଷୟଟିର ପ୍ରଥମ ଅଧ୍ୟାୟର ତ ଆମେ ସାରିଛୁ। ପ୍ରଥମ ଅଧ୍ୟାୟର ଯେଉଁମାନେ ଦେଖିନ, ତାହେଲେ ସେମାନେ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ତୁମେମାନେ ପ୍ଲେଲିଷ୍ଟକୁ ଯାଇକି ସେଗୁଡ଼ିକ ଦେଖିପାରିବ। ଏବଂ ଯେଉଁମାନେ ବି ଏହାର ପ୍ରଶ୍ନ ଉତ୍ତର ଯେଉଁମାନଙ୍କୁ ଦରକାର, ସେମାନେ ଆମ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖ। ସେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାହେଇଛି, ତୁମେମାନେ ଆରାମସେ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିପାରିବ। ଏବଂ ଆମ ଚ୍ୟାନେଲ୍ ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଥିରେ ମଧ୍ୟ ଜଏନ୍ କର। ସେଥିରେ ମଧ୍ୟ ବହୁତ ସାରା ଲିଙ୍କ୍ ପ୍ରୋଭାଇଡ଼ କରାହେଉଛି ହେଲା। ତ ଆଜି ପାଇଁ ଏତିକି। ଆମେ ନେକ୍ସଟ ଟାଇମ୍ ଦ୍ୱିତୀୟ ପାଠ ଯେଉଁ ରହିଛି, ତା ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।